ବାବୁ, ଆଜିକି ମୋର ବାହାଘର ମାସେ ହେଇଗଲା। କ'ଣ କୁହ ଟିକେ ମୋ ବାହାଘର ବିଷୟରେ?
କଣ କଣ? ମୁଁ ତ ଭୁଲି ଯାଇଛି କଣ।
ଜଗା ଆମର ଏଠି ଝଗଡ଼ା କରୁଛନ୍ତି କାହା ସାଙ୍ଗରେ।
ଆମେ ଶୁଣିବାକୁ ନା କହିବାକୁ ଚାହୁଁନୁ ନା ସେ ମୋବାଇଲ ଦେଖିବାକୁ ଚାହୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ଛୋଟ ବ୍ଲଗକୁ। ଚାଲନ୍ତୁ ଦେଖିବା ବ୍ଲଗରେ କ'ଣ ଅଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ମୁଁ ଉଠିଲି। ଆଜି ଆକ୍ଚୁଆଲି ହେଉଛି 12 ତାରିଖ। ମୋ ମ୍ୟାରେଜକୁ ହେଇଗଲା ଆଜିକୁ ଲଗାଇ ମାସେ ହେଇଗଲା। ତ ଜୁଲାଇ 12ରେ ମୋର ମ୍ୟାରେଜ୍ ହେଇଥିଲା। ତ ଆଜି ଅଗଷ୍ଟ 12, ତ ବାହାଘରକୁ ମୋର ମାସେ ହେଇଗଲା। ମୁଁ ତ ଶୋଇଛି, ମୋ ସକାଳ ତ ଏବେ ହେଲା। ଏବେ ଯିବା ବାହାରକୁ, ବ୍ରସ୍ ଫ୍ରସ୍ କରିକି ଖାଇବା ପାଇଁ ଘରେ କ'ଣ ହେଇଛି ଦେଖିବା, ଖାଇକିନା ଆଜି ଦିନଟା କ'ଣ କେମିତି ବିତୁଛି ଦେଖିବା। ଚାଲ ଯିବା। ଏବେ ଉଠିକି ନିଜ ନିତ୍ୟକାମ ସାରିଲା ପରେ ଏବେ ସକାଳେ ଖାଇବି କ'ଣ ଦେଖିବା, କ'ଣ ହେଇଛି ଖାଇବା ପାଇଁ ଘରେ। ତ ଯିବା ଦେଖିବା ଟିକି କ'ଣ କରୁଛନ୍ତି। ଟିକି କ'ଣ କରୁଛ? ଟିକି କ'ଣ କରୁଛ?
ଲଙ୍କା ନଉଛି, ବଡ଼ି ଚୁରିବି।
ଲଙ୍କା ନେଉଛ, ବଡ଼ି ଚୁରିବ? ମୁଁ ବଡ଼ି ଚୁରା ଖାଇବି। ହଁ।
ଏକା ଖାଇବା, ଘର ଲୋକ ସମସ୍ତେ ଖାଇବେ।
ସମସ୍ତେ ଖାଇବେ। ଆଚ୍ଛା, ଇଏ କରଭଙ୍ଗା, କରଭଙ୍ଗା କିଏ ଖାଇବ?
ତମେ ଖାଇବ।
ମୁଁ ଖାଇବି। ତା ଦେହରେ ଲଙ୍କା ଗୁଣ୍ଡ ଆଉ ଲୁଣ କାଟିକିନା ଭଲସେ କାଟିକି ଦେବ, ହେଲା ନା କ'ଣ କହୁଛୁ? ହଁ।
ଭଲସେ କରିକି ଦବା ଆଉ।
ଦବା ଛେଚୁଛ, ବଡ଼ି ଚୁରିବ। କଞ୍ଚା ଲଙ୍କା କ'ଣ କରିବ? ତା ଦେହରେ ପକେଇବ?
କରଭଙ୍ଗା।
କରଭଙ୍ଗା ପକେଇବ। ଆଉ ଆଜି କେତେ ତାରିଖ ଟିକି?
କେତେ ତାରିଖ?
କେତେ ତାରିଖ?
12 ତାରିଖ।
12 ତାରିଖ ରେ।
କ'ଣ ହେଲା?
କିଛି ନା, କିଛି ନା।
କିଛି ସ୍ପେଶାଲ ଅଛି କି?
ନା ତ, ତମେ ଜାଣିନି, ଅଧିକା କଥା କହୁଛ। ଆଉ ଅଧିକା କଥା କହୁଛ ନ ନା? ଆଜି ତମେ ଆର ମାସ ଏତେବେଳକୁ ତମ ଘରେ ବସିଥିଲ ନ?
ହଁ, ଆଜି ଆମ ମ୍ୟାରେଜ।
ନା, ବାସ୍, କିଏ କହିଲା? ଆଣିକି ଦିଅ, ହେଲା, ଆଣିକି ଦିଅ। ଆଉ ଯାଉଛି, ଆସେ ବାହାରୁ, ହେଲା। ଯିବା ବାହାରକୁ। ମୋ ବୋଉ ଏଠି ବଇଛି। ଟିକ୍ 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 ଟିକ୍। ହ୍ୟାଲୋ ବୋଉ, କ'ଣ କରୁଛୁ? ମୁଣ୍ଡ କୁଣ୍ଡଉଛୁ। ଆଉ ଆଜି କେତେ ତାରିଖ ନୁହଁ କ'ଣ? ଆଜି ହେଉଛି ପା 12 ତାରିଖ। ହଁ, ଆଜି କେତେ ଦିନ ହେଲା? ମାସେ ହେଇଗଲା ବାହାଘରକୁ, ମାସେ ହେଇଗଲା। ହଁ, ଆଜି ଆମ ଘରେ କେତେ ଲୋକ ଥିଲେ କ'ଣ? ପୁରା କୁଣିଆ ଫୁଣିଆ, ମାଇକ୍ ଫାଇକ୍, ଟେଣ୍ଟ ଫେଣ୍ଟ ବନ୍ଧା ହେଇକି ନାରଖା ହଉଥିଲା ଆଜି ନୁହଁ? ମାସେ ହେଇଗଲା ନା କ'ଣ? ବାପା କୋଉଠି ଯାଇଛନ୍ତି? ବିଲୁକୁ। କ'ଣ ଭାବୁଛୁ କ'ଣ? ପପୁ କହୁଛି ଖାଲି ମୋ ନାନୀକି ଫୁଟେଜ ଆଣ, ନାନୀକି ଫୁଟେଜ ଆଣ। ପପୁ କହୁଛି ମୋ ନାନୀକି ଖାଲି ବେଶୀ କ୍ୟାମେରା ଦିଏ। ନାନୀ କ'ଣ କହୁ? ନାନୀ କ'ଣ କହୁନା?
ପପୁ କହୁଛି, ପପୁ ଯେମିତି କରିଛି କ୍ୟାମେରା।
ହଁ, କ'ଣ ବଢ଼ିଆ କରୁଛି ନାଇଁ କି? ଆଉ କ'ଣ କହ ପପୁ ଆଦିରେ, ପପୁ କହ, ପପୁ ଦେଖିବ, ଶୁଣିବ।
ପପୁ, ପପୁ ଭଲ ଗୀତ ବୋଲୁଛୁ ତ। ଆଉ ମୋ ପୁଅ, ମୋ ନାତୁଣୀ ନାଚୁଛି ଆଉ ଜାଣିଲୁ ସେରକମ ଗୀତ ବୋଲ, ମୋ ନାତୁଣୀ ନାଚିବ।
ହଁ, ଏ ମେସେଜ ହେଲା ପପୁ ପାଖକୁ ଗଲା।
ପପୁ ଯେଉଁ ଗୀତରେ ସବୁ ସର୍ଟ ବନଉଛି, ସେ ଗୀତରେ ଆମ ଝିଅ ନାଚୁଛି। ତ ସେଥିପାଇଁ ବୋଉ କହିଲା କି ପପୁ ଭଲ ଗୀତରେ ସର୍ଟ ବନଉଛୁ, ଆମ ଝିଅ ନାଚୁଛି। ପପୁ ଜଣାଇଦେବୁ ମେସେଜ୍ କରିକି। ଭାଉଜ ବ୍ରସ୍ କରୁଛୁ ସକାଳୁ ସକାଳୁ ଉଠିକି।
ଆଉ କଣ କରିବା, ବ୍ରସ୍ ସକାଳୁ ଉଠିକି କରିବାକୁ ପଡ଼ିବ ଆଉ।
ହଁ, କାହିଁକିନା ଟିଭି ଚାଲିଛି। ଯିବା ଏବେ। ହ୍ୟାଲୋ ମୀରା ଦେଇ, କ'ଣ କରୁଛ? ଫୋନ୍ ଦେଖୁଛ? ବା ଏଇଠି ବଇଛନ୍ତି। ଆଉ ବଇଛ? ମୀରା, ଆଜି କେତେ ତାରିଖ କ'ଣ?
ଆଜି ହେଉଛି 12 ତାରିଖ, ଅଗଷ୍ଟ 12।
ଅଗଷ୍ଟ 12। ମୋ ମ୍ୟାରେଜ୍ ୱାନ୍ ମନ୍ଥ ହେଇଗଲା। ବୋଉ ଏଇଠି ବଇ। ବୋଉ, କ'ଣ ଭାବୁଛ? କ'ଣ କହୁନା? ହଁ, ଯିବି।
ଭାବୁଛି ଗୋଟେ କଥା ଆଉ।
କଥା ଭାବୁଛ? ଆଚ୍ଛା, ନନା ଖାଉଛନ୍ତି ବସିକି। ଏ ରିଧି,
ଡାକୁଛି।
ଏ କ କ କ
କହୁନୁ।
କ କ। ହଁ, ମୁଁ ଯିମି ପା ଝିଅକୁ ଛାଡ଼ିବା ପାଇଁ, ଦେଇକି ଯିମି ସ୍କୁଲ ଛାଡ଼ିବା ପାଇଁ। ତୁ କୋଉଦିନ ସ୍କୁଲରେ ପଢ଼ିବୁ?
ଆଉ 2 ବର୍ଷ ହେଲା, ଆଉ ଦେଢ଼ ବର୍ଷ ନୁହଁ, ଦେଢ଼ ବର୍ଷ ହେଲା, ଆଉ ଦେଢ଼ ଭଲ।
ଆଉ ନୂଆ ଆଜିକି ମୋର ବାହାଘର ମାସେ ହେଇଗଲା। କ'ଣ କୁହ ଟିକେ ମୋ ବାହାଘର ବିଷୟରେ।
କଣ କହନ୍ତି, ମୁଁ ତ ଭୁଲି ଯାଇଛି କଣ।
ଆଁ? କଣ?
କଣ କହନ୍ତି ରହ ବି, ମୁଁ ଭୁଲି ଯାଇଛି। ମ୍ୟାରେଜ କଣ, ହାପି ମ୍ୟାରେଜ।
ହାପି ମ୍ୟାରେଜ କ'ଣ, ୱାନ୍ ମନ୍ଥ। ହଁ, ଆମର ନନା ଖାଉଛନ୍ତି ବସିକି, ଯିବେ ବିଲକୁ। ସେ କ'ଣ ବିଲ କଥା କହୁଥିଲେ, ମୁଁ ତ ବିଲରେ PhD କରିଛି, ଜାଣେ ଭଲ। ଖାଉଛନ୍ତି ବସିକି ନନା। ହଁ, ଏ ଝିଅ ହସୁଛୁ। ହଁ, ଆମେ ଯିବୁ। ଆମ ରୂପା ପାଖକୁ ଯିବୁ। ରୂପା, ମୁଁ କହିବି, ରୂପା କୁହନ୍ତୁ କି ଆମର ବର୍ତ୍ତମାନ ଆଜି ହେଇଗଲା ମାସେ ମ୍ୟାରେଜକୁ, ତା ବିଷୟରେ କିଛି ଟିପ୍ପଣୀ ଦିଅନ୍ତୁ ଆପଣ।
ଆଜି ୱାନ୍ ମନ୍ଥ ଆନିଭର୍ସରୀ, ତାହେଲେ ତ party sure.
One month anniversary, ପୁଣି ଆନିଭର୍ସରୀ ୱାନ୍ ଇୟର୍ ହେଇଗଲା ନା?
ହଁ ମ, ଆମେ କଣ ଇୟର?
ୱାନ୍ ମନ୍ଥ ମାସକୁ ସେ 12 ମାସରେ 12ଟା ମାସରେ ଆସିବ, ସବୁବେଳେ ମାସକୁ ମାସ ହବ।
ଇଏ କରିବାକୁ ପଡ଼ିବ ନା।
କିଛି କ'ଣ ହବ? କ'ଣ କିଛି ହବ? କଣ? କୁଆଡ଼େ ଯିବି?
ବିଜି ଦେଖେଇଲାଣି, ଦୀପାକୁ ଦି ବୋଧେ ଲଗେଇଛନ୍ତି।
ଆମର ଏଇ ସୀତା ମ୍ୟାଡ଼ାମ ଟିକେ ଯିବା ସ୍କୁଲକୁ ଛାଡ଼ିବା ପାଇଁ। ସେ ଏପର୍ଯ୍ୟନ୍ତ ସାଇକେଲ ଚଲା ଶିଖିପାରିଲେ ନା କି ଗାଡ଼ି ତ ଛାଡ଼, ଗାଡ଼ି ଥୁଆ ହେଇଛି, ଗାଡ଼ି ଚଲା ବି ଶିଖିପାରିଲେ ନା। ତ ଆମ ଗୋଟେ ଡ୍ରାଇଭର ରଖ, ବୁଝିଲ? କଲେଜ ତ ଯାଇପାରିବ ଲାଗୁଛି। ଇଆଡ଼େ ଅନା ଟିକେ, କୁଆଡ଼େ ସିଆଡ଼େ ଅନଉଛ? ଇଆଡ଼େ ଅନା। ନନା ତଳା ରଖିଛି, ଆଣିକି ବିଲକୁ ନେଇକି ଯିବେ।
ଚୁଟି କଣ ବି ଏତେ ପଡ଼ିଛି ପିଠିରେ?
ଜଗା ବାବୁ କ'ଣ ଝଗଡ଼ା କରୁଛନ୍ତି ବୋଧେ? ଝଗଡ଼ା କରୁଛ ନା କ'ଣ? ଜଗା ଆମର ଏଠି ଝଗଡ଼ା କରୁଛନ୍ତି କାହା ସାଙ୍ଗରେ? କାହା ଝଗଡ଼ା କରୁଛୁ? ହଁ, କୋଉ କଥା?
ଏଇ ଗାଡି ଚଲେଇବା।
କିଏ ଚଲେଇବ?
ତନୁ ଗାଡି ଚଲା ଶିଖିବ।
ଶିଖିବ? ତନୁ ଗାଡ଼ି ତ ଶିଖିନି।
ନା, ଶିଖିନି।
କଣ ହଉଛି କଣ?
ଇଏ ହଉଛି ଭିଡ଼ିଓ।
କି?
କି ମାନେ ଖୁସିରେ ବନଉଛି। ଆଉ କ'ଣ କହୁନା, ମୁଁ ଶୁଣିବାକୁ ଚାହୁଁଛି।
ଆମେ ଶୁଣିବାକୁ ନା କହିବାକୁ ଚାହୁଁନୁ ନା ସେ ମୋବାଇଲ ଦେଖିବାକୁ ଚାହୁଁ।
ମତେ ଦେଖୁନା, ମତେ ଦେଖୁନା, ମୋବାଇଲ କେନ୍ ଦେଖିବ? ଏ ତନୁ କ'ଣ ଦୌଡ଼ି ପଳଉ? ତନୁ କ'ଣ ଦୌଡ଼ିବ ତ? କ'ଣ ମୋବାଇଲ ଫୋବିଆ ହେଇଛି କି ତତେ? ଆ ସିନୁ ଗୋଡ଼ ଭାଙ୍ଗି ଯାଇଛି। ଆଉ କୋଉଠି ପଡ଼ିଲ, ଲାଟିନେ ପଇଲୁ। ଆଚ୍ଛା, ଚାଲ ଯିବା ଆମେ ସୀତାକୁ ସ୍କୁଲକୁ ଛାଡ଼ିବା ପାଇଁକା। କେତେବେଳେ ଯିବୁ ସୀତା? ଆମ ବୋହୁ ମା ଆକା ଯାଉଛନ୍ତି। କେତେବେଳେ ଯିବୁ?
9:30।
9:30। ଟାଇମ୍ କେତେ ହେଇଛି? ହଉ, ଯିବା ଏବେ।
ନା, ୱାନ୍ ମନ୍ଥ ଆନିଭର୍ସରୀ।
ଚାଲ ଯିବା ଘରକୁ, ଖାଇକିନା ଯିବା ସୀତାକୁ ଛାଡ଼ିବା ପାଇଁକା ସ୍କୁଲକୁ। ଦେଖିବା ଏବେ ଟିକି ବାଢ଼ିଲେଣି, ବାଢ଼ି ନା ଟିକେ, ଏ ଟିକେ ଆଉ ବାଢ଼ୁନା, ଖା, ଭୋକ କଲାଣି। ଖାଇଦେଇକି ସୀତାକୁ ଛାଡ଼ିବାକୁ ଯିବି ସ୍କୁଲକୁ। ହଁ, ଖାଇବି ଏବେ। ତମ ଗାଲରେ କ'ଣ ପିମ୍ପଲ୍ ହେଇଯିବ? ଏ କରମଙ୍ଗା ଆଉ ବଡ଼ି ଭଜା, ବଡ଼ି ଚୁରା। ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଦିଅ। ଚାଲ ଖାଇମି ଏବେ।
ଟିକେ ଏବେ ବାଢ଼ିଦେଲେ ପଖାଳ ଭାତ ଖାଇବା। ଏବେ କ'ଣ ଦଳୁଛ ନା କ'ଣ କରଭଙ୍ଗାକୁ? ଧନ ତାଙ୍କ ଘରେ ବୁଲୁଥିଲା, ଆସିଗଲା। ସୀତା ଯିବା ନା କ'ଣ? ଟାଇମ୍ ହେଇଗଲାଣି? ହେଇନି, ଯିବା, ଆହୁରି ବହୁତ ଟାଇମ୍ ଅଛି। ଏଇ ତୁ କଣ ଖାଇବୁ ନା? ଖା, ରାଗ ରାଗ ଧନ, ରାଗ ଖାନା ଧନ। ହ୍ୟାଲୋ ଧନ, ରାଗ ଖାନା ଲୋ। ନା ନା। ଏବେ ସୀତାକୁ ଛାଡ଼ିବା ପାଇଁ ଆସିଛି ତାଙ୍କ ସ୍କୁଲକୁ, ଯେଉଁ ସ୍କୁଲରେ ଆଗରୁ ଆମେ ବି ପଢ଼ୁଥିଲୁ। ତ ସୀତା ସାଇକେଲ ଚଲା ଜାଣିନି ନା କି ସ୍କୁଟି, ସେଥିପାଇଁ ତାକୁ ଛାଡ଼ିବାକୁ ଆସିବାକୁ ପଡ଼େ। ମୁଁ ନହେଲେ ରୂପା, ଦୀପା ନହେଲେ ନନା ବି ଛାଡ଼ିବାକୁ ଆସନ୍ତି। ତ ଆଜି ମୁଁ ଛାଡ଼ିବାକୁ ଆସିଛି। ଏବେ ସୀତା ତାଙ୍କ ସ୍କୁଲ ଭିତରକୁ ଯାଉଛି। ଏବେ ସୀତା ପଳେଇଲା, ଏବେ ଯିବା ଘରକୁ ଚାଲ। ସୀତାକୁ ସ୍କୁଲ ଛାଡ଼ିଲା ପରେ ନିତୁକୁ ନେଇକି ଆସିଛି ପୋଷ୍ଟ ଅଫିସ୍। ଏତେ ଭିଡ଼ ଯେ ଆଜି 4ଟାରେ ଘରକୁ ଯିବା ଆଉ ନା ନିତୁ? ତାର କ'ଣ ରାକ୍ଷୀ ପଠେଇବ, ଦୂର ଜାଗାକୁ ରାକ୍ଷୀ ପଠେଇବ। କେଉଁ ଜାଗା ପଠେଇବ କିରେ? ଭୁବନେଶ୍ୱର, ହାଇଦ୍ରାବାଦ। ତାପରେ ଘରକୁ ବାହାରିକି ଯିବ ଆଉ। ବାହାର ଯାଏଁ ଲୋକ ଠିଆ ହେଇଛନ୍ତି ଲାଇନ୍। ଭିତରକୁ ଯିବା, ଦେଖିବା କେତେ ଲାଇନ୍ ଅଛି।